ପ୍ରାଇଭେଟ କମ୍ପାନୀର ଅତ୍ୟାଚାରରେ ଅତିଷ୍ଠ ଅଞ୍ଚଳବାସୀ। ଖାଲି ପରିବେଶ ପ୍ରଦୂଷଣ ନୁହେଁ, ମୌଳିକ ବ୍ୟବସ୍ଥା ଉପରେ ବି କରୁଛି ଅତ୍ୟାଚାର। ଲାଗୁଛି ଏଠି ମଣିଷ ବସବାସ କରୁଛନ୍ତି ବୋଲି କମ୍ପାନୀ ଭୁଲି ଯାଇଛି, ନଚେତ କେଉଁ ଅଦୃଶ୍ୟ ବଳ ସହାୟତାରେ ସବୁ ନିୟମ କାନୁନକୁ ବେଖାତିର କରିଛି। ଟିକେ ନଜର ପକାନ୍ତୁ ଏହି ବ୍ରିଜ୍ ଉପରେ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ନିମିଧା ଗ୍ରାମକୁ ଲାଗି ରହିଛି ଜଗନ୍ନାଥ ପାୱାର ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ଏହି କମ୍ପାନୀକୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭାରୀ ଯାନ ଯାତାୟାତ କରୁଛି। ଫଳରେ ନିମିଧା ଗ୍ରାମକୁ ସଂଯୋଗ କରୁଥିବା ଏକମାତ୍ର କେନାଲ ବ୍ରିଜ୍ ଦବିଗଲାଣି। ଅଞ୍ଚଳବାସୀଙ୍କ ପାଇଁ ଏହି ବ୍ରିଜଟି ମେଡିକାଲ ଓ ସ୍କୁଲ କଲେଜ ଯିବାର ଏକମାତ୍ର ସାହାରା। କିନ୍ତୁ ଭାରୀ ଯାନର ଯାତାୟାତ ଯୋଗୁଁ ଏହି ବ୍ରିଜ୍ କେତେବେଳେ ଭୁଶୁଡ଼ି ଯିବ, ତାହା ମଧ୍ୟ କହିବା ମୁସ୍କିଲ। ନିୟମ ଅନୁସାରେ ସମ୍ପୃକ୍ତ କମ୍ପାନୀ ନିଜର ଯାନବାହନ ଯାତାୟାତ ପାଇଁ ରାସ୍ତା ଓ ବ୍ରିଜର ଉନ୍ନତି ନିଜେ କିମ୍ବା ସରକାରଙ୍କ ମାଧ୍ୟମରେ କରିବା କଥା, କିନ୍ତୁ ତାହା କରିନାହିଁ ଏହି ବେସରକାରୀ କମ୍ପାନୀ। ଅନ୍ୟପଟେ ଯାତାୟାତ ପାଇଁ କମ୍ପାନୀକୁ କେଉଁ ରାସ୍ତାକୁ ସରକାରୀ ମଞ୍ଜୁରୀ ମିଳିଛି, ତାହା ମଧ୍ୟ ପ୍ରଶ୍ନବାଚୀ।
କିନ୍ତୁ ବଡ଼ ଦୁଃଖର କଥା ଯେ ଆମ ଏଇ ଅଞ୍ଚଳରେ କଳକାରଖାନା ଗଢ଼ି ଉଠିଥିଲା ନିଯୁକ୍ତି ପାଇଁ। ନିଯୁକ୍ତି ତ ଧୂଆଁବାଣ ମାରିଲେ, କିନ୍ତୁ ଚାରିଆଡ଼େ କେବଳ କୁଢ଼ କୁଢ଼ ପାଉଁଶ। ୱାଟର ପଲ୍ୟୁସନ୍ ଦେଖିବେ ନା ଏୟାର ପଲ୍ୟୁସନ୍ ଦେଖିବେ ନା ସଏଲ୍ ପଲ୍ୟୁସନ୍ ଦେଖିବେ? ଏଠି ଚାଷୀ ଚାଷ କରିପାରୁନି, ଲୋକମାନେ ସୁସ୍ଥ ବାତାବରଣରେ ନିଶ୍ୱାସ ନେଇପାରୁନାହାନ୍ତି। ପାଖରେ ଯେଉଁ ଆମର ଅଛି ସାଲବାନିଆ ଗ୍ରୀନ୍ ଏନର୍ଜି, ଯେଉଁଟାକି ବନାମ ବର୍ତ୍ତମାନ ଜଗନ୍ନାଥ power plant, load bearing capacity କହିଲେ ତାର ଓଜନ କ୍ଷମତା, ଓଜନ ଧାରଣ କ୍ଷମତା 10 ଟନ୍। ସେଥିରେ ମଧ୍ୟ ଦୈନିକ ଶହ ଶହ ଓଜନଦାର ଟ୍ରକ୍, 10 ଟନ୍ରୁ ଉର୍ଦ୍ଧ୍ୱ, 2 ଗୁଣା 3 ଗୁଣା ଟ୍ରକ୍ ଓଜନ ନେଇଯାଉଛି।
ବହୁତ ହେଲାଣି, ସବୁ ହଜାର ହଜାର ଗାଡ଼ି ବର୍ତ୍ତମାନ ଯିବା ଆସିବା ଚାଲିଛି। ବର୍ତ୍ତମାନ ସେ ବ୍ରିଜ୍ଟା କେତେବେଳେ ଭାଙ୍ଗିଯିବ, ବର୍ତ୍ତମାନ ଆମେ କଳ୍ପନା ବି କରିପାରିବୁନି। ବର୍ତ୍ତମାନ ଆମେ NH ବି ଓହ୍ଲେଇ ପାରୁନୁ। ବର୍ତ୍ତମାନ ମେଡ଼ିକାଲ ଗାଡ଼ି ବି ଯାଇପାରିବନି, ପିଲା ସ୍କୁଲ ବି ଯାଇପାରିବ ନାହିଁ। ବ୍ରିଜ୍ ବର୍ତ୍ତମାନ ଦବିଲାନି। ଗାଡ଼ି ଯେଉଁ ହଜାର ହଜାର ଯେଉଁ ଗାଡ଼ି ଯାଉଛି, ବର୍ତ୍ତମାନ ଗାଡ଼ି ବ୍ରିଜ୍ ଦବିଲାନି। ସାଲିଭାନ ଯେଉଁ ଆମର ଅଛି ଜଗନ୍ନାଥ ପାୱାର ପ୍ଲାଣ୍ଟ, ସେ ବର୍ତ୍ତମାନ ଦୈନିକ ଗାଡ଼ି ଯିବା ଆସିବା ଚାଲିଛି ତାର। ଆଉ ପ୍ରଖଡ଼, ସେ ପ୍ରଖଡ଼ ବାଲା ଗାଡ଼ି ବି ସେ ଡେଲି ଯିବା ଆସିବା ଚାଲିଛି। ବର୍ତ୍ତମାନ ଆମ ମେଡ଼ିକାଲ ଯିବା ପାଇଁ ବହୁତ ବି ଅସୁବିଧା ହେଉଛି।
ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଏହି କମ୍ପାନୀର ପ୍ରତିଷ୍ଠା ସ୍ଥାନୀୟ ଅଞ୍ଚଳର ନିଯୁକ୍ତିକୁ ଦୃଷ୍ଟିରେ ରଖି କରାଯାଇଥିଲା, କିନ୍ତୁ ତାହା ତ ହେଲା ନାହିଁ, ବରଂ ଏଠାକାର ମାଟି, ପାଣି ଓ ବାୟୁ ସବୁ ପ୍ରଦୂଷଣ ହେଲା। ଆଉ ଏବେ ରାସ୍ତାଘାଟ ଓ ବ୍ରିଜ୍ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ, ଯାହାଫଳରେ ଅଞ୍ଚଳବାସୀଙ୍କ ମୌଳିକ ବ୍ୟବସ୍ଥା ଉପରେ ସିଧାସଳଖ ଅତ୍ୟାଚାର ହୋଇଛି। ଅଭିଯୋଗ ହେଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଅଭାବରୁ କମ୍ପାନୀର ମନମାନି ଦିନକୁ ଦିନ ବଢ଼ିବାରେ ଲାଗିଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଦେଖାଯାଉ ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ସରକାରୀ ଅଫିସରମାନେ କ'ଣ ପଦକ୍ଷେପ ନେଉଛନ୍ତି।
ଯେଉଁ ବ୍ରିଜ୍ ଅଛି, ସେଇ ରେଙ୍ଗାଲି ରାଇଟ୍ କେନାଲ ବ୍ରିଜ୍ଟି, ସେଠି ଆପଣଙ୍କର ଆମର ଯେଉଁ ଗ୍ରୀନ୍ ଏନର୍ଜି ସାଲିଭାନି ପ୍ଲାଣ୍ଟ ବର୍ତ୍ତମାନ ହେଇଯାଇଛି ଜଗନ୍ନାଥ ପାୱାର ପ୍ଲାଣ୍ଟ। ବର୍ତ୍ତମାନ ସେଇ ଯାତ୍ରା ପଥର ଯେଉଁ ପ୍ରଦୂଷଣ ଚାଲିଛି, ବର୍ତ୍ତମାନ ଗାଡ଼ି ହଜାର କୋଇଲା ନେଇକି ସେ ରାସ୍ତା ଦେଇ ଯାଉଅଛି, ସେ ମଳଗୁଡ଼ା ସାଇଡ଼୍ ଢଳା ହେଉଛି। ତେଣୁ ଏଗୁଡ଼ାକ ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ଅଣାଯାଉଛି, ପ୍ରଦୂଷଣ ମାତ୍ର ବଢ଼ି ଚାଲିଛି ଏଠି। ଆପଣ ଦେଖିବେ, ନିୟରେଷ୍ଟ ମୋ ପଞ୍ଚାୟତର ପରିସୀମା, ଅର୍ଥାତ ସେ ଯେଉଁ ପ୍ରଦୂଷଣ ବାହାର କରୁଛି ସେ ପାୱାର ପ୍ଲାଣ୍ଟ କ'ଣ, ସେ ଯେଉଁ ପାୱାର ପ୍ଲାଣ୍ଟ ଗ୍ରୀନ୍ ଏନର୍ଜି ଦିଆଯାଇଛି ନାମ, ଯାହାକି ଘାସ କୁଟା ପାଉଁଶରେ ସେ ପାୱାରକୁ ଉତ୍ପାଦନ କରିବା କଥା, କିନ୍ତୁ ବର୍ତ୍ତମାନ ସେଟା ଚୋରା କୋଇଲା କୌଣସି କୋଇଲା ବା ଜବତ ନେଇ ଏ କାରଖାନା ଚାଲୁଛି।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।